ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଯାହାକି ତ ଭଲରେ ଅଛି ବୋଲି କହିବିନି, କାହିଁକିନା ଦେହ ତ ଭଲ ରହୁନି। ତ ଦେଖିବା ତାଙ୍କର ଅପଡ଼େଟ୍ କ'ଣ ହେଉଛି। ଯାହାକି ଆଜି ତ ରିଙ୍କି ହସ୍ପିଟାଲ ଯାଇଛି। ରିଙ୍କିର ଦେହ 2 ଦିନ ହେଲାଣି ବହୁତ ଖରାପ ଅଛି, ତ ଟିକେ ବେଶୀ ଇଏ ହେଉଛି। ଆଉ ଆଜି ଯାଇଛି ହସ୍ପିଟାଲ, ସାର୍ ନେଇକି ଯାଇଛନ୍ତି। ସାର୍ ମେଡ଼ିକାଲରୁ ସେଠି ଡ୍ୟୁଟି କରିକି ଆଉ ହସ୍ପିଟାଲରେ ଅଛନ୍ତି ରିଙ୍କି ପାଖରେ। ଆଉ ପିଲାମାନେ ସବୁ ସ୍କୁଲ ପିଲାମାନେ ବୋଲେ କାହ୍ନା ବାବା ଗଲାନି ରେଡ଼ି କରି, ତା ମମି ମେଡ଼ିକାଲ ଗଲା ସେ ଗଲାନି। ଆଉ କଣ୍ଢେଇ ମା, ପେଚେମା ସ୍କୁଲ ଯାଇଛନ୍ତି। ଆଉ ଗୁଞ୍ଜା, କାହ୍ନା ବାବା ସବୁ ବସିକି ପିଠା ଖାଉଛନ୍ତି। ତାହେଲେ ଦେଖିବା କ'ଣ ହେଉଛି। ଆଉ ତମ ପୂଜା ସରିଲେ ଉପରେ ପୂଜା କରିଦେଇକି ଆସିବା। ବାପା ତ ଟିଫିନ୍ ନେଇକି ଯାଇଛନ୍ତି।
ହେଇଟା ତୁ ନବୁ? ଏଠି ନବୁନି?
ମେଡ଼ିକାଲ ଯାଉଛି। ଆମେ ଛାଡ଼ିଦେ, ବାପା ଯାଆନ୍ତୁ।
ହଁ, ଯା ଯା।
ନାଇଁ, ମୋ ଲାଇଟ୍ ଲାଗିଥାଉ।
ତୋର କ'ଣ ପାସୱାର୍ଡ଼?
9451। ହେଇଗଲା। କଣ୍ଢେଇ ଖାଲି ଦୋସା, ପେଚୁଆ ଟିକେ ଚଟଣି ନେବ। ସେ ନ ଯାଉ, ସେ ଘରେ ଥାଉ, କ'ଣ କରୁଛୁ କରୁ ଅଛି। ସାର୍ ତ ହସ୍ପିଟାଲ ନେଇକି ଯାଇଛନ୍ତି, ତାହେଲେ ଆସିବ, ଯାଇଛି ନେଇକି ଯିବ ବୋଲି, ଏବେ ଯାଉନି। Bye bye. ଚାଲ ଯିବା। ହଉ, କଣ୍ଢେଇ ବାବା, ଜେଜେମା ତ ସ୍କୁଲ ଗଲେ ହେରି। କାହ୍ନା ବାବା, ଗୁଞ୍ଜା ଦୁଇ ଜଣ ଯାକ ଅଛନ୍ତି। ଦୋସା ତାଙ୍କ ପାଇଁ କରୁଛି, ଖାଇବେ ଦୋସା ଇଟଲି। ହେଇଗଲାଣି ଦୋସା ଇଟଲି। ଏଠି ମମି ଚାହା ଟିକେ ବସିଛି। ମମି ତ ମେଡ଼ିକାଲ ଯାଇଛି, ଗାଧୋଇ ପାଧୋଇ ରେଡ଼ି ହେଇକି। ଭାକୁଡ଼ା କହିଲା ମୁଁ ସ୍କୁଲ ଯିବିନି। ସେ ଏଠି ଗୋଟେ ଫୋନ୍ ଦେଖିବାରେ ବ୍ୟସ୍ତ। ସେ ଏଠି ବିସ୍କେଟ୍ ଧରିକି ବୁଲୁଛି।
ହଁ, ତାତିଛି।
କ'ଣ ବିସ୍କେଟ୍ ତାତିଛି?
ଏଇଠି ଥୁଆ ହେଇଥିଲା।
ଓହୋ, ଚାହା। ଆଉ ପିଠା ଖାଇଦେ ମା, ମା ଖୁଆଇଦେବେ ପିଠା, ଦୋସା ଇଟିଲି ସବୁ।
କ'ଣ ହେଲା?
ସରିଗଲାଣି। ଖାଉଛୁ ଦୋସା ଖାଉଛୁ? ହଁ। ଆଜି ଭାକୁଡ଼ା ତୁ କ'ଣ ଖାଉଛୁ? ପାଉରୁଟି ଖାଉଛୁ। ସେ ଦୋସା ଇଟିଲି ଥୁଆ ହେଇଛି, ପାଉରୁଟି ଖାଉଛୁ।
ମାମା କାଇଁ?
ମାମାର ଘା ହେଇଛି ବୋଲି ହସ୍ପିଟାଲ ଯାଇଛି।
ହସ୍ପିଟାଲ ଯାଇଛି।
ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ମୋର ଗୁହାରି। ତ ସମସ୍ତଙ୍କ ମନସ୍କାମନା ପୂରଣ କର, ଯାହା ବି ଦୁଃଖ କଷ୍ଟ ସବୁ ଟାଳି ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ। ତ ଭାଇ ଦେଖିବାରେ ପୂଜା ତ ସରିଯାଇଛି। ଭୋଗ ତ ଭାତ ଆଉ ଗହର ଆଳୁ ଭଜା ଲଗେଇଥିଲି। ଡାଲି, ଚଟଣି, ପିଠା, ଇଟିଲି ପିଠା, ନାସ୍ତା। ତ ଚାଲ ଖାଇଦେବା। ହଁ, ଆମେ ଖାଲି ଖାଇଲେ ଅଲଣା ଲାଗୁଛି, ଖାଲି ଖାଇଲେ ଅଲଣା ଲାଗୁଛି।
ମୋର ତାଙ୍କ ସହିତ କାହିଁକି ଝଗଡ଼ା?
ଆଁ ମାମା ଗୋଡ଼ ପୁରା ମାଡ଼ ହେଇଯାଇଛି। ମାମା ଏଇ ଅଛି ମେଡ଼ିକାଲରେ, ଇଞ୍ଜେକ୍ସନ୍ ଦେଇକି ଆସିବ। ଏଇଟା ମାଡ଼ ହେଇଯାଇଛି ଏଇଟା। ହଁ, ଆଉ ସେ ଆସିବନି, ପରଦିନ ଆସିବ। ହୁଁ, ତୁ ଚାଲୁନୁ ମା ପାଖେ ଶୋଇପଡ଼ିବୁ, ନହେଲେ ମୋ ପାଖେ ଶୋଇପଡ଼ିବୁ। ଆଁ ଏ ମା, କ'ଣ କହୁଛୁ ଝିଅ? ହଁ, ଘା ହେଇଛି ମମିର। ଯା ମା ପାଖେ ଶୋଇପଡ଼ିବୁ ନା, ଝିଅ ଶୋଇଲାଣି, ମା ପାଖେ ତୁ ଶୋଇପଡ଼ିବୁ। ମୋ ପାଖେ ଶୋଇବୁ? ଆଚ୍ଛା। ମେଡ଼ିକାଲ ଯାଇଛି, ଘା ଦେଖିବାକୁ ଯାଇଛି। ହଁ, ଓ ଚାଲ ଶୋଇପଡ଼ିବୁ, ଉଠିବୁ ଉପରେ ଶୋଇବା। ହଉ ଚା। ଡାଲି ତ ବସେଇ ଦେଇଛି ସାରଙ୍କ ପାଇଁ, ପାଣି ପାଣି ଡାଲି। ଆଉ ଏଠି ଭାତ ଚାଉଳ ଥୋଇଛି, ବସେଇବି ବୋଲି। ଡାଲିଟା ହେଇଗଲେ ଏପଟେ ଓହ୍ଲେଇକି ଭାତ ବସେଇବି।
ଟମାଟୋ ପୋଡ଼ିକି ଶୁଖୁଆ ହଁ ପାଣି କଲେ ଚୁଙ୍ଗୁଡ଼ି। କ'ଣ ହେଲା ମା?
ତୁ ଦବୁ ଫୋନ।
ଆମର ଶୁଖୁଆ ଟମାଟୋ ପାଣି କରୁଛନ୍ତି। ବହୁତ ଦିନ ହେଲାଣି ଶୁଖୁଆ ଟମାଟୋ ଖାଇନଥିଲେ। ପାଣିଟା ସାର୍ ତ ଲଙ୍କା ଖାଇବେ, ନହେଲେ ସାଧା ଚକଟୁଛନ୍ତି ସାରଙ୍କ ପାଇଁ। କହିଲେ ଟିକେ ଶାଗ ନିଆଯାଏ, ନାହିଁ କଲେ। ସାର୍ ତ ସକାଳୁ ଯାଇଥିଲେ ମେଡ଼ିକାଲ, ଏଇଠି ଆଉଛନ୍ତି ଡ୍ୟୁଟି ସାରିକି। ତାଙ୍କୁ ଏ ଯେଉଁ ଆଡ଼ମିଟ୍ କରିକି କ'ଣ କହିଲା ଡକ୍ଟର? କ'ଣ କହିଲା?
ଆଡ଼ମିଟ୍ କଲା ଆଉ ଦେହରେ ରକ୍ତ ନାହିଁ, ରକ୍ତ ଚଢ଼େଇ ଆଉ।
ସକାଳୁ ଏତେବେଳେ କିଛି ଖାଇନଥିଲେ, ନା ରିଙ୍କି ଖାଇଥିଲା ନା ସାର୍। ସାର୍ ତ ହେଠି ଥିଲେ ତା ପାଖରେ, ସେ ତ ହେଠି ମେଡ଼ିକାଲ ତାକୁ ଖାଇବାକୁ ଦେଇକି ଆଇଲେ ଘରକୁ।
ଖାଇଲେଣି କି ନାହିଁ ଦେଖିକି ଆଇଲେ ଖାଇବା।
ହଁ, ଖାଇସାରିଲେଣି ଯେ, ହେଲାଣି ଏତେବେଳୁ। ଆଉ ଦିନ ଯାକ ଖାଇନାହାନ୍ତି। ଆଉ ସେଦିନ ମୋତେ ତ ଆଣିକି ଆଇଲେ, ଗୋଟେ ବେଳକୁ ପଳେଇ ଆଇଲେ।
ଶୋଇବା ହଉନି।
ଶୋଉନାହାନ୍ତି ଆଉ ରାତିକି ଆଉଛନ୍ତି 3ଟା ରାତି ହେଉଛି, ଶୋଇଲା ବେଳକୁ 4ଟା ହେଉଛି, ଆଉ ଉଠିକି 6:30 ବେଳେ ଯାଉଛନ୍ତି।
ଭେଜ୍ ଫ୍ରାଇଡ଼, ଗୋଟେ ଭେଜ୍ ଫ୍ରାଇଡ଼ ରାଇସ୍ ମଗା, ଫ୍ରାଇଡ଼ ରାଇସ୍ଟେ। ଆଇଁଷ ପାଇଁ ମଗେଇ, ମୁଁ କହିବି କ'ଣ ଡକ୍ଟର କ'ଣ କହିବ, ସେଇଥିପାଇଁ ମୁଁ ଭେଜ୍ ମଗେଇ ହେଲା। ହଁ, ଯାଉଛି, ଟାଇମ୍ ହେଲାଣି, ପିଲାମାନେ ଅଧଘଣ୍ଟା ଲେଟ୍ ହେଇଯିବ ଫେରେ 3ଟା। ମୁଁ ଆସି ନେଇକି ଦେଇକି ଯିବି ନହେଲେ, ଆଉ ଫେର ମୁଁ ଆସି ଦେଇକି ଯିବି ଆଉ ହେଲା। ହଁ, କିଛି ନାହିଁ, କିଛି ଅସୁବିଧା ନାହିଁ, କିଛି ରହିବ କିଛି। ହଉ ଯା, ମୁଁ ଯାଇକି ରାତିକି ଆସିବି ଆଉ ହେଲା ବେଟା।
ଚିଙ୍ଗୁଡ଼ି ଅଣ ପାଣି। ଆମର ଏଠି ଖାଇ ବସିଛନ୍ତି। ଏତେ ଦିନ ପରେ ଆମେ ଶୁଖୁଆ ପାଣି କଣ ଲାଗୁଛି? ଟମାଟୋ ପୋଡ଼ା, ହଁ, ଟମାଟୋ ପୋଡ଼ାକୁ ଶୁଖୁଆ। ସାର ତ କହିଲେ ପାଣିଆ ପାଣିଆ ଲେଇ ତାର ତାଙ୍କୁ ଭଲ, ଖାଲି ପାଣି ବୋହି ଯାଉଥିବ। ହଁ, ସେ ସ୍କୁଲ କଥା ମନେ ପଡ଼ିଯାଉଛି ତ, ଭାତ ଡାଲି କଥା ହେଇଥିଲା।
ଆଜ୍ଞା, ମଡେଲ କ'ଣ ଜାଣିଛୁ?
ପିଲାମାନେ ତ ସ୍କୁଲରୁ ଆଇଲେଣି ଭାରି, ତିନି ଜଣ ଯାକ ଉଠି ପଡ଼ିଲେଣି, ଖାଉଛନ୍ତି ବସିକି ଭାତ, ଡାଲି, ଆଳୁ। ପିଲାମାନେ ତ ଖାଇସାରିଲେ, ମମି ଆଉ ସାର୍ ତ ଖାଇଥିଲେ। ଏବେ ଖାଇଦେବା ଭାତ, ଡାଲି, ଚଟଣି ଆଉ ଶାଗ। ରିଙ୍କିକି ତ କ'ଣ ଭେଜ୍ ବିରିୟାନୀ ଦେଇକି ଯାଇଥିଲେ ସାର୍। ଆଉ ତାର ତ ମାନେ ଆଡ଼ମିଟ୍ ହେଇଗଲା, କାଲିଠୁ ମେଡ଼ିକାଲରୁ ଖାଇବାକୁ ଦେବେ। କପଡ଼ା ପତ୍ର କିଛି ନେଇନି, ଯାଇ ସବୁ ରାତିକି ନେଇକି ଯିବି। ଲେଖି ସାରିଲାଣି, ବଢ଼େଇ ଭଳିଆ କାନରେ ଖସିଛି ଏଠି। କୋଉ ଛୋଟ ବାବୁ ଲେଖୁଛି ରାଇଟ୍ ନମ୍ବର 3012350।
ଦେଖେ, ଏଇଟା ସ୍କୁଲରେ ମ୍ୟାଚିଂ କରିଦେଇଥିଲେ। ଆରେ, ଏଇଟା ତୋର କାଲି ମନ ନାହିଁ, ମନ ନାହିଁ। ତୁ ଏଇଟା ମୁଁ ସାଇନ୍ କରୁଛି ବୋଲି ତୋର ମନ ନାହିଁ।
କାଲି ବାବା ସାଇନ୍ କରିଥିଲେ, ମୁଁ କରେନି।
ହଁ।
ବଡ଼ ଗଞ୍ଜି ଦାଦା ସାନ ଆଉ କଣ୍ଡେଇ ଶୋଇଛନ୍ତି ତଳେ। ମଧୁର ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରିବେ, ପୁରା ଦିନ ଫୁଲ୍ ଅପଡ଼େଟ୍ ଅଛି। ରିଙ୍କିର 2 ମାସ ହେଲାଣି, ଦେହ ଖରାପ ହେଲାଣି। ସେମାନେ ସବୁ ଲାଇଟ୍ ନେଇ ନେଇକା ଆଜି ଅବସ୍ଥା, ଯାହାକି ପୁରା ଲାଷ୍ଟ ମୋମେଣ୍ଟରେ ବହୁତ ସିରିୟସ୍ ହେଇଗଲା ଦେହ। ତ ସେଇଟା ତ ଖୋଲିକି କହିହେବନି, ଆଉ ମାନେ ଏତେ ସିରିୟସ୍ ହେଇଗଲା ଯାହାକି ହଠାତ୍ ସକାଳୁ ରାତିରେ, ପରଦିନ ରାତିରେ ଏମିତି ହେଲା। କାଲି ସକାଳୁ ସକାଳୁ ସାନ ସାର୍ ତ ନଥିଲେ, ଦିଲ୍ଲୀ ଯାଇଥିଲେ। ଆଉ ସାର୍ ସେଠୁ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିକି କ୍ୟାବ୍ ବୁକ୍ କରିଦେଇଥିଲେ, ଡ୍ୟୁଟିରେ ରହିକି କ୍ୟାବ୍ ବୁକ୍ କରିଦେଇଥିଲେ। ରିଙ୍କି ଏଠୁ ଗଲା, ତାପରେ ଯାଇକି ମେଡ଼ିକାଲ ଦେଖାଗଲା। ଡକ୍ଟର ଦେଖିକି ସାଙ୍ଗେ ସାଙ୍ଗେ ସେ ଇମିଡ଼ିଏଟଲି ଆଡ଼ମିଟ୍ ପାଇଁ ଲେଖିଲା। ତ ଆଡ଼ମିଟ୍ ହେଇକି ସାର୍ ସେଠୁ ଡ୍ୟୁଟିରୁ ଆସିକି ତାକୁ ଆଡ଼ମିଟ୍ କରିକି ସବୁ ଲେଖା ଲେଖି କରିକି ଯାହା ତାର ସବୁ ନୀତି ନିୟମ ଅଛି ସବୁ ସାରିକି ଆଡ଼ମିଟ୍ କରିଦେଇକି ତାପରେ ସାର୍ ଘରକୁ ଆସିଲେ। ଘରକୁ ଆସିଲା ବେଳକୁ 3ଟା ହେଲାଣି। ଯାହାକି ସାର୍ ଏପର୍ଯ୍ୟନ୍ତ ମାନେ ପାଣି ବି ଆଧିକି ପିଇନାହାନ୍ତି। ତାପରେ ଘରକୁ ଆସିକି ପାଣି ପିଇକି ସେଠୁ ଖିଆପିଆ ଟିକେ କରିକି ସେଠୁ ରେଷ୍ଟ ନେଲେ। ତାପରେ ପିଲାମାନେ ଦେଖିବାରେ ଯାହାକି ସେ ତ ବଡ଼ ଟିକେ ରହିବ, କିନ୍ତୁ ସାନ ଆଉ କାହ୍ନା ତ ବେଶୀ ମମି ମମି ହେଇକି, ଏକରେ ବାବା ନାହାନ୍ତି ତାର। ତାପରେ ସେଠୁ ପୁଣି ଦେଇକି ତିନି ଜଣ ଯାକ ବହୁତ ଟିକେ ଇଏ ହେଲେ। ତାପରେ କିଛି ନାହିଁ, ମାନେ ପିଲାଙ୍କ ସାଙ୍ଗେ ଖେଳିକି ସେଠୁ ରହିଲେ। ତାପରେ ଦ୍ୱିପହରେ ସେଠୁ ନେଇକି ଶୁଆଇଦେଲି, ମାନେ ଏମିତି ହେଇକି ଗଲା। ଯାହାକି ରାତିକି ସେଠୁ ପୁଣି ତିନି ଜଣ ଯାକକୁ ଶୁଆଇଲି। ପୁଣି ସାର୍ ଆସିଲା କ'ଣ ଆଣିକି ଆମ ରୁମ୍ରେ ଶୁଆଇଲେ, କାରଣ ଆମ ରୁମ୍ରେ ସେ ଶୋଇବେନି, ତ ଶୋଇ ପଡ଼ିଲା ପରେ ଶୋଇବେ। ତ ଏମିତି ହେଇ କାଲି ଗଲା। ଯାହାକି ଆଡ଼ମିଟ୍ ହେଇଛି, ଆଉ ଡକ୍ଟର ତ କହୁଛନ୍ତି 3-4 ଦିନ ରହିବ ବୋଲି, ଦେଖାଯାଉ କ'ଣ ହେଉଛି। ତ ଟିକେ ଭୁଲ ପାଇଁ ମାନେ କେତେ ବଡ଼ ଦଣ୍ଡ। ତ ଚାଲ, ସବୁବେଳେ ତ ସମାନ ନଥାଏ, କେତେବେଳେ ତ କେମିତି ମାନେ ଇଏ ପଡ଼େ ଏମିତି, କ'ଣ କରିବା। ଯାହାକି ପରିସ୍ଥିତିରେ ମାନେ ମୋ ଦେହ ଠିକ୍ ନାହିଁ ଏକରେ, ତାର ବି ଏମିତି ହେଲାଣି, ମମିଙ୍କର ତ ଦେହ ଭଲ ନାହିଁ। ତ ସବୁଆଡ଼େ ସବୁଆଡ଼େ ଏଇ ପରିସ୍ଥିତି ମାନେ କଥା ନାହିଁ, ଦୁଃଖ ଯେତେବେଳେ ଆସିବ ଏକାଥରେ ସବୁ ଏକାଠି କରିକି ଆଣିକି ଆସିବ, ତ ସେଇଭଳିଆ କଥା। ଚାଲ, ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।